ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଇସ୍ୟୁ ନେଇକି ଆପଣଙ୍କ ସାମ୍ନାକୁ ଆସିଛି। ଆପଣମାନଙ୍କ ସମସ୍ତଙ୍କର ମନେ ଥିବ, ଆମେ ସମସ୍ତେ ବି ସେ ବିଷୟରେ ଅବଗତ ଥିବା। 21 ଅଗଷ୍ଟ 2026 ତାରିଖରେ ମହାରାଷ୍ଟ୍ରରେ ଗୋଟେ ଟ୍ରାଜିକ୍ କ୍ଲିଫ୍ ଫଲ୍ ହେଲା, ଯେଉଁଥିରେ କି ମାନେ ଶିଖରରୁ ଡେଇଁ ପଡ଼ିଲେ ପରିବାରର ତିନି ଜଣ ମଣିଷ, ବାପା, ମା ଆଉ ପୁଅ। ପୁଅ ହେଲା କୁନାଲ, ମା ସଙ୍ଗୀତା ଏବଂ ବାପା। ପ୍ରଥମେ ପ୍ରଥମେ ରିପୋର୍ଟ ଆସିଲା ଯେ ପୁଅଟି କ'ଣ କରୁଥିଲା ନା ଆଇଫୋନ୍ ପାଇଁକା ଜିଦି କରିଥିଲା, ଆଉ ଆଇଫୋନ୍ର EMI ଏତେ ହାଇ ଅପ୍ ଥିଲା ଯେ ବାପା ସେ ପାଇଁକା ମନା କରୁଥିଲେ, କାରଣ ବାପା ଜଣେ ପେସାରେ ଡ୍ରାଇଭର। କିନ୍ତୁ ପରେ ପରେ ଫ୍ୟାମିଲି ମେମ୍ବର୍ସ ମାନେ ଯେଉଁ କ୍ଲାରିଫିକେସନ୍ ଦେଇଛନ୍ତି, ସେମାନେ କହିଛନ୍ତି ନା, କୁନାଲର ଏବଂ ତାଙ୍କ ମାଆଙ୍କର ଦୁଇ ଜଣ ଯାକର ଆଇଫୋନ୍ ଥିଲା, ତ ଆଇଫୋନ୍ ତ ଗୋଟେ କାରଣ ନୁହେଁ। ସେମାନେ କହୁଛନ୍ତି କାରଣ ଥିଲା ସେମାନଙ୍କର ପ୍ୟାରେଣ୍ଟାଲ ସେପାରେସନ୍। ଆମେ ଟିକେ ଚିନ୍ତା କରିବା, ଯେତେବେଳେ ବାପା ମା ସେପାରେଟ୍ ହେଇଯାଆନ୍ତି, ପିଲାର ମନସ୍ତତ୍ଵ ଉପରେ, ତା ସାଇକୋଲୋଜି ଉପରେ କ'ଣ ପ୍ରଭାବ ପଡ଼ିଥାଏ? ପ୍ରଥମ ହେଲା ଇମୋସନାଲ୍ ରିଆକ୍ସନ୍। ଗୋଟେ ଫିୟର୍, ଗୋଟେ ଏଙ୍ଗଜାଇଟି, ଗୋଟେ ଇନସିକ୍ୟୁରିଟି ତାଙ୍କ ଭିତରେ ଆଉ ଉତ୍ପନ୍ନ ହୁଏ ଯେ ମୋର ବର୍ତ୍ତମାନ କ'ଣ ହେବ, ଏମାନେ ତ ଅଲଗା ହେଇଗଲେ, ମୋର ଦାୟିତ୍ୱ କିଏ ନେବ? ସାନ ପିଲା ନା, ସେମାନେ ଭାବନ୍ତି। ଦ୍ୱିତୀୟରେ ଗୋଟେ ଆସେ ଗିଲ୍ଟ ଫିଲିଂ, ଏମାନେ କ'ଣ ମୋ ପାଇଁକା ଝଗଡ଼ା କରି କରି ଅଲଗା ହେଇଗଲେ, ସେଥିପାଇଁ କ'ଣ ଘରେ ସବୁବେଳେ ଅଶାନ୍ତି? ତୃତୀୟ ହେଉଛି ସେମାନଙ୍କୁ ଗୋଟେ ସ୍ୟାଡ଼ନେସ୍, ଗୋଟେ ଗ୍ରିଫ୍, ଭୟଙ୍କର ବିଷାଦ କ'ଣ କରେ, ସେମାନଙ୍କୁ ପୁରା ଘାରିକି ରହେ। ଏଇଟା ହେଲା ଇମୋସନାଲ୍ ରିଆକ୍ସନ୍। ବିହେଭିରିଆଲ୍ ଚେଞ୍ଜ କ'ଣ ହୁଏ? ବ୍ୟବହାରରେ ଚେଞ୍ଜ କ'ଣ ଆସେ ନା ଏମିତି ପିଲାମାନେ ଆଙ୍ଗର, ଏଗ୍ରେସନ୍ରେ ଭରିକି ଥାନ୍ତି। ସୋସିଆଲ୍ ୱିଡ୍ରୟାଲ୍, ସେମାନେ ଧୀରେ ଧୀରେ ଅନ୍ୟମାନଙ୍କ ସହିତ କଥା କହିବା ବନ୍ଦ କରିଦିଅନ୍ତି, ଆଉ ସେମାନେ କ'ଣ କରନ୍ତି, ନିଜକୁ ପୁରା ଏଲୁଫ୍ ରଖନ୍ତି। ଏବଂ ବିଭିନ୍ନ ବୟସରେ ଏହାର ବିଭିନ୍ନ ବିହେଭିଅର୍ ଆମେ ଦେଖିବାକୁ ପାଇଥାଉ। ଯଦି 3ରୁ 6 ବର୍ଷ ପିଲାଙ୍କ ଭିତରେ ଦେଖିବା, ସେମାନେ ପ୍ରାୟତଃ କଥାଟା ବୁଝିପାରନ୍ତିନି, କିନ୍ତୁ ସେମାନେ ଗୋଟେ ଫିଲ୍ କରିପାରନ୍ତି। ଆଉ ସେମାନେ କ'ଣ କରନ୍ତି ନା ଜିଦ୍ କରନ୍ତି, ବହୁତ ଜିଦ୍ କରନ୍ତି, ବିଛଣାରେ ପରିସ୍ରା କରିଦିଅନ୍ତି, ଆଉ ବାପା ମାଆକୁ ଜାବୁଡ଼ିକି ରଖନ୍ତି, ଧରିକି ରଖନ୍ତି, କାଳେ ଇଏ ମୋ ପାଖରୁ ପଳେଇଯିବେ କି। 7ରୁ 12 ବର୍ଷ ପିଲାମାନେ ଏମାନେ ସବୁ ବୁଝିପାରନ୍ତି, ଆଉ ସେମାନଙ୍କ ଭିତରେ ସବୁକିଛି ପ୍ରତ୍ୟାଖ୍ୟାନ, ମାନେ ପାଠପଢ଼ାରେ ଆଗ୍ରହ ଚାଲିଯାଏ, ସେମାନେ ଜିଦି କରିବା ଆରମ୍ଭ କରନ୍ତି। ଆଡୋଲେସେନ୍ସମାନଙ୍କ ଭିତରେ ବହୁତ ବେଶୀ ଏହାର ପ୍ରଭାବ ଦେଖାଯାଏ। କ୍ରୋଧ, ବିରକ୍ତି ଭାବ ଭୟଙ୍କର ଭାବରେ ଭରିକି ରହିଥାଏ, ଆଉ ସେମାନେ ଗୋଟେ ପକ୍ଷର ହେବାକୁ ଯେତେବେଳେ ତାଙ୍କୁ ବାଧ୍ୟ କରାଯାଏ, ସେମାନଙ୍କ ମାନସିକ ଚାପକୁ ବଢ଼େଇ ଦିଆଯାଏ। କୁନାଲ କ୍ଷେତ୍ରରେ ଠିକ୍ ସେମିତିକା ହେଇଥିଲା। କୁନାଲ ହେଇପାରେ ଆଇଫୋନ୍ ପାଇଁ କିଛି ଜିଦ୍ଦି କରିଥାଇପାରେ, କିନ୍ତୁ ମୂଳ କାରଣ ହେଲା ତା ବାପା ମା ସେମାନେ ସେପାରେଟ୍ ରହୁଥିଲେ, ଆଉ ସେଥିପାଇଁ କୁନାଲ ବହୁତ ଚେଷ୍ଟା କରୁଥିଲା। ଆଉ ପରସ୍ପର ଠାରୁ ସେପାରେଟ୍ ହେବା ପରେ ତା ଭିତରେ ଯେଉଁ ମାନସିକ ଚାପ ଥିଲା, ସିଏ ଯେଉଁ ଇନସିକ୍ୟୋର ଫିଲ୍ କରୁଥିଲା, ତା ଭିତରେ ଯେଉଁ ଏଗ୍ରେସନ୍ଟା ଥିଲା, ସେଇଟା ଗୋଟେ କାରଣ ହେଇକି ଆଜି ଗୋଟେ ପରିବାରର ଟ୍ରାଜିକ୍ ଏଣ୍ଡର କାରଣ ହେଇଗଲା। ପ୍ରିୟ ବାପା ମା, ଅଭିଭାବକ, ପ୍ୟାରେଣ୍ଟସ୍, ଆମେ ସବୁବେଳେ ପିଲାଙ୍କୁ ସହଜରେ ଦୋଷ ଦେଇଦେଉ, ସାନ ପିଲା ନା, କିନ୍ତୁ ଚିନ୍ତା କରିବା ଏସବୁ ଘଟଣା ପାଇଁ ଦାୟୀ କିଏ? ଆଶା କରୁଛି ଆପଣମାନେ ଚିନ୍ତା କରିବେ ଏବଂ ସମାଜରେ ଆଖପାଖରେ ଘଟୁଥିବା ଏସବୁ ଘଟଣା ଉପରେ ନଜର ରଖିବା ଏବଂ ଏହିପରି ପରିବାର ଗୁଡ଼ିକୁ ସାହାଯ୍ୟ କରିବା। ଧନ୍ୟବାଦ, ନମସ୍କାର।